ଆରମ୍ଭ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଜିଲ୍ଲାର ଜୋରନ୍ଦା ମେଳା। ଏହି ମେଳାରେ ମହିମା ଧର୍ମର ବହୁ ସାଧୁସନ୍ଥମାନେ ଯୋଗଦାନ କରିଛନ୍ତି। ମହିମା ଅଲେଖ ଡାକ ସହିତ ହୁଳହୁଳି ହରିବୋଲରେ ପ୍ରକମ୍ପିତ ହେଉଛି ସାରା ସହର। ଶୂନ୍ୟ ମନ୍ଦିରର ଚତୁଃପାର୍ଶ୍ୱରେ ଝାଡ଼ଦୀପ ସଂଯୋଗ ସହିତ ଯଜ୍ଞ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି ସାଧୁସନ୍ଥମାନେ। ଖାଲି ଢେଙ୍କାନାଳ ନୁହେଁ, ଦେଶ ବିଦେଶରୁ ଅନେକ ମହିମା ଧର୍ମାବଲମ୍ବୀ ମାନଙ୍କର ଭିଡ଼ ପରିଲକ୍ଷିତ ହେଉଛି। ଏହି ମେଳାକୁ ଅଧିକ ସରସୁନ୍ଦର କରିବା ପାଇଁ ଶୂନ୍ୟ ମନ୍ଦିରର ବାହାରେ ଦୋଳିଠାରୁ ଆରମ୍ଭ କରି ଅନେକ ପ୍ରକାରର ଘରକରଣା ଜିନିଷ ବିକ୍ରି ହେଉଛି। ଭକ୍ତମାନେ ମନ ମହା ଆନନ୍ଦରେ ଉପଭୋଗ କରୁଛନ୍ତି। Bureau report, AMS news.